ସୁଦୂର ଝାଡ଼ଖଣ୍ଡରେ ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ। ପୂର୍ବ ସିଂଭୂମ ଜିଲ୍ଲାର ଖଣ୍ଡାମୋଦା ଯୁକ୍ତ 2 ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସାହିତ୍ୟ କିପରି ଘରେ ଘରେ ଆଦୃତି ପାଇବ, ସେ ନେଇ ମତ ରଖିଛନ୍ତି ସୌମ୍ୟରଞ୍ଜନ।
ସାହିତ୍ୟ କୌଣସି ଅଞ୍ଚଳ ମାନେ ନାହିଁ, କୌଣସି ଭୂଗୋଳ କିମ୍ବା ରାଜନୀତିର ସୀମାରେଖା ମାନେ ନାହିଁ।
ସାହିତ୍ୟ କିପରି ଘରେ ଘରେ ଆଦୃତ ହୋଇପାରିବ, କେମିତି ସମସ୍ତେ ସାହିତ୍ୟକୁ ଭଲ ପାଇବେ? ଭୌଗୋଳିକ ସୀମା ଓ ରାଜନୀତିର ସୀମା ଡେଇଁ ଝାଡ଼ଖଣ୍ଡରେ ସାହିତ୍ୟ ଘର ପାଳନ କରୁଥିବା ସମ୍ବାଦ ସାହିତ୍ୟ ଘରର ପ୍ରଥମ ବାର୍ଷିକ ଉତ୍ସବରେ କିଛି ଏଭଳି ମତ ଦେଇଥିଲେ ସୌମ୍ୟରଞ୍ଜନ।
ସାହିତ୍ୟ କୌଣସି ଅଞ୍ଚଳ ମାନେ ନାହିଁ, କୌଣସି ଭୂଗୋଳ କିମ୍ବା ରାଜନୀତିର ସୀମାରେଖା ମାନେ ନାହିଁ। ସାହିତ୍ୟ ଭାବ ଏବଂ ଭାଷାରେ ବିଶ୍ୱାସ କରେ। ଭାବ ଏବଂ ଭାଷା ସୀମାହୀନ ଜିନିଷ, ତେଣୁ ସେଇଗୁଡ଼ିକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କଲେ କେହି କେବେ ବାନ୍ଧି ରଖିପାରିବ ନାହିଁ।
ଝାଡ଼ଖଣ୍ଡ ପୂର୍ବ ସିଂଭୂମ ଜିଲ୍ଲାର ଖଣ୍ଡାମୌଦା ଯୁକ୍ତ 2 ଉଚ୍ଚ ବିଦ୍ୟାଳୟରେ ପାଳନ କରାଯାଇଥିଲା ସମ୍ବାଦ ସାହିତ୍ୟ ଘରର ପ୍ରଥମ ବାର୍ଷିକ ଉତ୍ସବ। ଝାଡ଼ଖଣ୍ଡର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଦିନେଶ ଷଡ଼ଙ୍ଗୀ କହିଥିଲେ, ସମ୍ବାଦ ସାହିତ୍ୟ ଘର ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାକୁ ନୂଆ ଜୀବନଦାନ ଦେଇଛି।
ଏଇ ଯେଉଁ ସାହିତ୍ୟ ସମ୍ବାଦ ଘରର ଆମର ଏଠି ଆରମ୍ଭ ହୋଇଛି ଦୀର୍ଘ 3 ବର୍ଷ ହେଲା, ଆମେ ସବୁ ବିଚ୍ଛିନ୍ନାଞ୍ଚଳର ଓଡ଼ିଆମାନେ, ଯେଉଁମାନେ ଗୋଟେ ଓଡ଼ିଆରେ ବହି ପଢ଼ିବାକୁ ପାଉନି, ଓଡ଼ିଆରେ ପଦେ କଥା କହିବା ପାଇଁ ଜାଗା ପାଉନି, ଓଡ଼ିଆରେ ଗୋଟେ କବିତା ଶୁଣିବାକୁ ପାଉନି, ଆମ ପାଇଁ ଏଇଟା ଗୋଟେ ରୁଦ୍ଧ ଘରର କବାଟ ଖୋଲିଦେଲା ପରି।
ଓଡ଼ିଶା ବାହାରେ ଓଡ଼ିଆକୁ ବଞ୍ଚାଇ ରଖିବା ଏକ ସହଜ କଥା ନୁହେଁ। ଏଭଳି ପରିସ୍ଥିତିରେ ଝାଡ଼ଖଣ୍ଡରେ ସମ୍ବାଦର ସାହିତ୍ୟ ଘର ବେଶ ଉପଯୋଗୀ ହେବ ବୋଲି ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ଉଦଳାରୁ ହିମାଦ୍ରି ଶେଖର ପାଲ, କନକ ନ୍ୟୁଜ୍।